ଭଙ୍ଗା ଚାଳଛପର ଆଜବେଷ୍ଟ ଘରେ ପୂଜା ପାଉଥିଲେ ଜଗତର ନାଥ ଜଗନ୍ନାଥ, ଏବେ ମନ୍ଦିରରେ ପାଇବେ ପୂଜା। ଏଥିପାଇଁ ସହଯୋଗର ହାତ ବଢ଼ାଇଛନ୍ତି ଦୁର୍ଗା ଟ୍ରଷ୍ଟ। ବାଲେଶ୍ୱର ରେମୁଣା ବଡ଼ପାଳର ଗାଁ ମଶାଣିରେ ଗୋଟିଏ ଚାଳଛପର ଆଜବେଷ୍ଟ ଘରେ ଜଗନ୍ନାଥ, ଭଉଣୀ ସୁଭଦ୍ରା ଓ ବଡ଼ ଭାଇ ବଳଭଦ୍ର ପୂଜା ପାଉଥିଲେ। ଜଣେ 70 ବର୍ଷରୁ ବୃଦ୍ଧ ବୃଦ୍ଧା ଶବରୀ ହୋଇ ତିନି ଠାକୁରଙ୍କୁ ଜଗି ରହିବା ସହ ଠାକୁରଙ୍କ ସେବା କରୁଥିଲେ। ଏକଥା ଜାଣିବା ପରେ ଭୁବନେଶ୍ୱରର ସାମାଜିକ ସଂଗଠନ ଦୁର୍ଗା ଟ୍ରଷ୍ଟ ବଡ଼ପାଳ ଗ୍ରାମରେ ପହଞ୍ଚିଥିଲେ। ଚାଳଛପର ଆଜବେଷ୍ଟ ଘରେ ଜଗନ୍ନାଥ ଏଭଳି ପୂଜା ପାଉଥିବା ଦେଖି ମନ୍ଦିର କରିବା ନେଇ 50,000 ଟଙ୍କା ପ୍ରଦାନ କରିଥିଲେ। ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲେ ପରବର୍ତ୍ତୀ ସମୟରେ ଆଉ 50,000 ଟଙ୍କା ପ୍ରଦାନ କରିବା ପ୍ରତିଶ୍ରୁତି ଦେଇଥିଲେ।
ନମସ୍କାର, ମୁଁ ଜୟଦୁର୍ଗା ଟ୍ରଷ୍ଟ ଅଧ୍ୟକ୍ଷା ଡକ୍ଟର ସୁରେଶ୍ୱରୀ ସାଗରିକା ଜେନା। ଖବର ପ୍ରସାରଣ ହେଲା ପରେ ରେମୁଣା ବ୍ଲକର ଯେଉଁ ଜଗନ୍ନାଥ ଠାକୁର ଛପର ଘରେ ଅଛନ୍ତି, ତ ଠାକୁର ସ୍ୱୟଂ ବୋଧେ ହୁଏତ ମୋତେ ପଠେଇଛନ୍ତି ତାଙ୍କ ସେବା କରିବା ପାଇଁ। ସୁଯୋଗ ବି ମୁଁ ପାଇଛି, ସେଥିପାଇଁ ଖୁସି ଆଗ୍ରହ ସହକାରେ ଆଗେଇ ଆସିଛି। ଯେତିକି ମୋ ଦ୍ୱାରା, ମୋ ଟ୍ରଷ୍ଟ ଦ୍ୱାରା, ମୋ ପିଲାମାନଙ୍କ ଦ୍ୱାରା ହେବ, ମୁଁ ଠାକୁରଙ୍କୁ ଥଇଥାନ କରିବି। ଏଇଟା ମୁଁ
କାହିଁକି ମ୍ୟାଡ଼ାମ ଏତେ ଏଇ ଯୋଉ ମନୋବଳ?
ନା, ମନୋବଳ ମୁଁ ତ ଯେହେତୁ ସେବା କରି ଆସିଛି ଆଜିକୁ 15 ବର୍ଷ ହେଲାଣି, ତ ଠାକୁରଙ୍କ ପ୍ରତି ମୋର ଗୋଟେ ବହୁତ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ଜଗନ୍ନାଥଙ୍କୁ କୋଉଠି ଗୋଟେ ମନ୍ଦିର କରିବି କି କ'ଣ କରିବି। ଦୀର୍ଘ 7 ବର୍ଷ ତଳେ ଗୋଟେ ଭଦ୍ରକ ଡିଷ୍ଟ୍ରିକ୍ଟର ବି ଠାକୁର ପୋଡ଼ି ଯାଇଥିଲେ, ତାଙ୍କୁ ବି ମୁଁ ସହଯୋଗର ହାତ ବଢ଼େଇଥିଲି, ଯେଉଁଟାକି ନୂଆ ଠାକୁର ଇଏ କରିଥିଲେ। ତ ଜଗନ୍ନାଥ ତ ବିଶ୍ୱର ବ୍ରହ୍ମାଣ୍ଡ, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଆଉ ମୋର ଟିକେ ବୋଧେ ଅଧିକା ତାଙ୍କ ପ୍ରତି ଭକ୍ତି ଅଛି କି ତାଙ୍କ ପ୍ରତି ଟିକେ ୱିକନେସ୍ ଅଛି, ତ ଠାକୁର ହିଁ ମୋତେ ଏଇଠିକି ପଠେଇଛନ୍ତି। ଠାକୁର ଯାହା କରିବେ, ଯେତିକି ଦେବେ, ମୁଁ ସେତିକିରେ ଠାକୁରଙ୍କୁ ଥଇଥାନ କରିବି।
କଣ କେମିତି ସହାୟତା ଆଜି ଏଠି ପ୍ରଦାନ କଲେ?
ଆଜି ମୁଁ 50,000 ଟଙ୍କା ଦେଇଛି, ଯେଉଁଟାକି ଲକ୍ଷେ ଟଙ୍କା ଦେବି ପ୍ରଥମେ ଚେକ୍। ତ ଗାଁ ଲୋକ କେହି ଆସିନଥିଲେ। ଯେଉଁ ଭାଇଙ୍କି ବି ମୁଁ ଦେଇଛି, ସେଇଟା ମୁଁ ଧୀରେ ଧୀରେ 50 50 କରିକି ମୁଁ ଆସିକି ଦେଖାବଣ କରିବି ଠାକୁରଙ୍କୁ।
ମନ୍ଦିର ସମ୍ପୂର୍ଣ୍ଣ ହେଇପାରିବ?
ସମ୍ପୂର୍ଣ୍ଣ ତ ହେଇଯିବ ମୋତେ ଲାଗୁଛି। ଏ ବର୍ଷାଟା ପାଇଁ ଟିକେ ଲେଟ୍ ହବ, କିନ୍ତୁ ଖରା ହେଲେ 2 ମାସରେ ମୁଁ ମନ୍ଦିରଙ୍କୁ ଠାକୁରଙ୍କୁ ଥଇଥାନ କରିଦେବି।
ନମସ୍କାର, ମୁଁ ଅବିନାଶ ତ୍ରିପାଠୀ, ଜୟଦୁର୍ଗା ଫାଉଣ୍ଡେସନର ପ୍ରେସିଡେଣ୍ଟ।
ହଁ, ଆଜି ଆସିଥିଲେ, କଣ ପ୍ରଦାନ କଲେ, କେତେ କଣ ପ୍ରଦାନ କଲେ ଏବଂ କେବେ ସୁଦ୍ଧା ମନ୍ଦିର complete ହେବ?
ଆମେ ଆଜି ଆସିଥିଲୁ, ସେଦିନ ତ ଆସିକି ଦେଖି ଦୁଖାଇ ଯାଇଥିଲୁ। ତ ଆମେ ଆଜି ଆସିକି ପହଞ୍ଚିଥିଲୁ। ତ ଆମେ ଲକ୍ଷେ ଟଙ୍କାର ଗୋଟେ ଚେକ୍ ଦେଇଛୁ, ତ 50,000 ଟଙ୍କା କ୍ୟାସ୍ ଦେଇଛୁ, ଆଉ 50,000 ଟଙ୍କା ଆମେ ତାଙ୍କୁ ଚେକ୍ ଆକାରରେ ଦେବୁ। ତ ଆମେ ଫେଜ୍ ବାଇ ଫେଜ୍ ପଇସା ଦେଇକି 2 ମାସରେ ମନ୍ଦିର ତୋଳିବାର ଆଶା ରଖିଛୁ। ତେବେ ଠାକୁରଙ୍କ ଇଚ୍ଛା, ଯଦି ସେ ଚାହିଁବେ, ତାଙ୍କର ଆହୁରି ଜଲ୍ଦି ବି ମନ୍ଦିର ତିଆରି ହେଇଯିବ। ଆଉ ଟିକେ ଗାଁ ଲୋକଙ୍କର ସାହାଯ୍ୟ ବି ଆମକୁ ଦରକାର। ତ ଗାଁ ଲୋକ ଟିକେ ଆଉ ଟିକେ ସାହାଯ୍ୟ କଲେ ଆଉ ଟିକେ ଜଲ୍ଦି ମନ୍ଦିର ତିଆରି ହେଇଯିବ। ତ ଆମେ 2 ମାସ ଟାର୍ଗେଟ ରଖିଛୁ, 2 ମାସ ଭିତରେ ବା ଜଗନ୍ନାଥଙ୍କୁ ଥଇଥାନ କରିକି ତାଙ୍କର।
କଣ କଣ ଆକ୍ଟିଭିଟି ରହିଥାଏ ଆପଣଙ୍କ ଫାଉଣ୍ଡେସନ ତରଫରୁ ଆଉ କଣ କଣ ସବୁ ଆକ୍ଟିଭିଟି ରହିଥାଏ? ଯେମିତିକି ଆଜି ଆସିଲେ ମନ୍ଦିର ପାଇଁ ଆପଣ ସହଯୋଗର ହାତ ବଢ଼େଇଲେ, କିନ୍ତୁ କଣ କଣ ଆକ୍ଟିଭିଟି ସବୁ ରହିଥାଏ?
ଆମର ଆକ୍ଟିଭିଟି ଥାଏ ବେଶୀ ହେଲା ଶିକ୍ଷା ଉପରେ, ଆଉ ଯେଉଁମାନେ ବାପା ମାଆଙ୍କୁ ଇଏ କରୁଛନ୍ତି, ବୃଦ୍ଧ ବୁଢ଼ୀ ବୟସରେ ବାପା ମାଆଙ୍କୁ ହଇରାଣ କରୁଛନ୍ତି, ତ ତାଙ୍କୁ ବି ନେଇକି ଆମେ ଥଇଥାନ କରୁଛୁ ଜାଗାରେ। ଆଉ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି ଯେଉଁ ପିଲା, ତ ତାଙ୍କୁ ବି ଆମେ ଦେଖୁଛୁ, ପାଠ ପଢ଼ାଇବା ପାଇଁ ହାତ ବଢ଼ଉଛୁ ଆଗକୁ। ଆଉ ବହୁତ ଯେଉଁମାନେ ଖାଇବା ପିଇବା ପାଇଁ ପାଉନାହାନ୍ତି, ବହୁତ ଗରିବ ଲୋକ ଅଛନ୍ତି, ବହୁତ ଗରିବ ଶ୍ରେଣୀର ଲୋକ, ତ ତାଙ୍କୁ ଆମେ ବି ଯାଇକି ସାହାଯ୍ୟର ହାତ ବଢ଼ଉଛୁ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।